ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ମୁହଁରେ କିଛି ପରିବର୍ତ୍ତନ ଦେଖିପାରୁଛନ୍ତି। ଆପଣମାନେ ଯଦି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଆପଣମାନେ ନିହାତି ଭାବେ ଜାଣିଥିବେ କି ମୋ ମୁହଁରେ ମାନେ ପୂର୍ବ ଦିନ ହିଁ କିଛି ବାହାରିଥିଲା। ମୁହଁ ସକାଳୁ ଉଠୁ ଫୁଲିଥିଲା। ତ ମୁଁ ଯାଇକି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଦେଖିକି ଆଣିଦେଇଥିଲି ଆଉ ହସ୍ପିଟାଲ ଯାଇନଥିଲି। ତ ସେ କହିଥିଲେ ମୋତେ କିଛି ଏଲର୍ଜି ଫେଲର୍ଜି ହେଇଛି ଭଳିଆ। ତ ମୁଁ ରାତିରେ ଖାଇକି ମେଡ଼ିସିନ ଶୋଇଲି। ସକାଳୁ ଉଠିଲା ପରେ ମୋ ମୁହଁର ହାଲତ ଆହୁରି ଖରାପ ହେଇଯାଇଥିଲା। ମୁହଁ ଯେଉଁ ଗୋଟେ ଯୋଡ଼େ ଜାଗା ଫୁଲିଥିଲା, ସେ ସବୁ ପୁରା ମୁହଁ ଫୁଲି ଯାଇଥିଲା। କୌଣସି ଜାଗା ବାକି ନଥିଲା ଯେଉଁଟା ମାନେ ରହିଯାଇଥିବ। ପୁରା ମୁହଁ ଏକଦମ ଫୁଲିକି ବାନ୍ଦରିଆ ହେଇଯାଇଥିଲି ମୁଁ। ଆଣ୍ଡ କେବଳ ମୁହଁ ନୁହଁ, ହାତ, ଗୋଡ଼, କାନ୍ଧ ଏସବୁ ବି ଫୁଲିଥିଲା। ତ ସକାଳୁ ଏମିତିରେ ତାପରେ ବି ମୁଣ୍ଡ ବୁଲେଇଲା। ବିପି ଲୋ ପ୍ରୋବ୍ଲେମ୍ ବି ମୋର ଅଛି। ବହୁତ ଜୋର ମୁଣ୍ଡ ବୁଲଉଥିଲା। ତ ମୁଁ କେବଳ ଭାତ ଆଉ କୋଳଥ ଡାଲି ହିଁ କରିକି ରଖିଥିଲି। ତା ଛଡ଼ା ମୁଁ କିଛି ବି କରିପାରିଲିନି। ପରିବାପତ୍ର କାଟିଥିଲି, ବଟ୍ କରିପାରିଲିନି। ତ ତାକୁ ହିଁ ପଣ୍ଡାବାବୁ, ବୋଉ କାକୁଡ଼ି ଫାକୁଡ଼ି ସାଲାଡ଼ କରିକି ଖାଇ ଦେଇଥିଲେ। ସେ ଖାଇସାରିଲା ପରେ ଆମେ ବାହାରିକି ଆସିଲୁ ଏଠି। ସେମାନେ ଖାଇଥିଲେ, ବଟ୍ ମୁଁ ଖାଇନଥିଲି। ସେମିତି ପଳେଇ ଆସିଲି ଆଉ ଇଚ୍ଛା ହେଲାନି ହିଁ ଖାଇବାକୁ। ଆକ୍ଚୁଆଲି ପ୍ଲାନ୍ ଥିଲା କି ଏଇଟା ଶନିବାର ଦିନର ଘଟଣା। ଆମ ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ରବିବାର ଦିନ ପିପିଲି ଆକ୍ଚୁଆଲି ଯିବାକୁ ଥିଲା, କାହିଁକି ନା ମୋ ମଝିଆ ମାମୁଁ ସେଠି ଘର କରିକି ଅଛନ୍ତି। ଆଣ୍ଡ ସେଠିକି ଏବେ ମୋ ଆଈ ବି ଆସିଛି, ମୋ ବୋଉ ବି ସେଇଠି ଅଛି, ମୋ ଭାଇ ବି ସେଇଠି ଅଛି। ତ ସମସ୍ତେ ଥିଲେ। ଆଈ ବି ମୋର ବହୁତ ଦିନ ହେଲା କହିଲାଣି କି ମୁଁ ଏତେ ଦିନ ହେଲା ଆସିଲିଣି, ତୁ ଆସେ ଆସେ, ମୋ ଅଣନାତିକି ଦେଖିବାକୁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ଆମକୁ ପୁଅକୁ ବି ନେଇକି ଆସିବାକୁ ପଡ଼ିଲା। ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଭିତରେ ଆଉ ଗୋଟିଏ ହିଁ ସେ ଅଛି ତ, ଆଣ୍ଡ ମୋତେ ବର୍ଷକରୁ ସେ ପାଳିଛି, ସେଥିପାଇଁ ତାକୁ ଦେଖିବାକୁ ତ ଯିବାର ହିଁ ଥିଲା। ଏଇଟା ହେଲା ଆମର ନଈ, ଧନୁଆ ନଈ। ତ ଆକ୍ଚୁଆଲି ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ଯୋଡ଼ା ଶ୍ରାବଣ ଥିଲା, ତ 2 ମାସ ହିଁ ଶ୍ରାବଣ ମାସ ଥିଲା। ମଳ ମାସ ସରିଗଲାଣି, ଆଉ 2 ପାଳି ରହିଲା। ତ ଏଠି ବହୁତ ଗୁଡ଼ିଏ କାଉଡ଼ିଆ ପାଣି ଉଠାଉଥିଲେ ସେ ନଈରୁ। ଆଣ୍ଡ ଦେଖନ୍ତୁ, ବହୁତ ସାରା କାଉଡ଼ିଆ ପାଣି ନେଇକି ଯାଉଥିଲେ। ଆଣ୍ଡ ଭଗବାନ କରନ୍ତୁ ସେମାନେ ଭଲରେ ଭଲରେ ଯାଇକି ଭଲରେ ଭଲରେ ମହାଦେବଙ୍କର ପାଣି ଢାଳିକି ଆସନ୍ତୁ ଆଣ୍ଡ ନିଜ ଘରେ ସୁରକ୍ଷିତ ଭାବରେ ପହଞ୍ଚନ୍ତୁ। ତ ହର ହର ମହାଦେବ, ଓମ୍ ନମଃ ଶିବାୟ। ତ ଆମେ ଯେହେତୁ ମୁଁ ଖାଇକି ଆସିନଥିଲି, ମୋତେ ବହୁତ ଜୋର ଭୋକ ଲାଗିଲା। ମାନେ ଘରେ ତ ଇଚ୍ଛା ହେଲାନି, ବଟ୍ ଆସିଲା ପରେ ମୋତେ ବହୁତ ଜୋର ଭୋକ ଲାଗିଲା। ତ ମୁଁ କହିଲି, ନାଇଁ ନାଇଁ, ଚାଲ କ'ଣ ଖାଇବା, ଗୁପଚୁପ୍ ଖାଇବା। ଆଉ ତ କିଛି ମାନେ ରାସ୍ତାରେ ଆଉ କିଛି ମୋତେ ଦେଖିବାକୁ ମିଳିଲାନି, ମୋତେ ଗୁପଚୁପ୍ ଖାଇବାର ଥିଲା। ତ ଆସିଲୁ ଏଠି। ଭାଇ ଆମର ଏଠି ଫୋନ୍ରେ କଥା ହେଉଥିଲେ। ଦେନ୍ ଆମକୁ ଦେଖିକି ଫୋନ୍ ରଖିଲା ନା ମୋ ହାତକୁ ଠୋଲା ବଢ଼େଇ ଦେଲେ। ଠୋଲା ବଢ଼େଇକି ପୁଣି ଗଲାବେଳକୁ ଗୋଳି ମାଳି ପୁଣି ତାଙ୍କର କ'ଣ ମନେ ପଡ଼ିଲା, ପିଆଜ ଗୋଟେ କାଟି ପକେଇଲେ। ପିଆଜ ଗୋଟେ କାଟିକି ପୁଣି ଆମକୁ ଗୋଳେଇ ଗୋଳେଇକି ଆମକୁ ଦେଲେ। ମାନେ ପାଖାପାଖି ଖାଇ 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 ପାଖାପାଖି 50 ଟଙ୍କାର 2 ଜଣ ଯାକ ମିଶିକି ଖାଇଦେଲୁ। ଆଣ୍ଡ ଦେନ୍ ଖାଇସାରିଲା ପରେ ଟିକେ ପେଟ ମନ ସବୁକିଛି ଶାନ୍ତି ହେଲା। ମନ ତ ମୋର ଶାନ୍ତି ନଥିଲା, ବଟ୍ ଠିକ୍ ଅଛି, ପେଟ ଶାନ୍ତି ହେଇଗଲା। ତ ମୁଁ ଏଠି ବି ଦାନ୍ତକୁ ଖୋଲି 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 ଖୋଲି, ଏଇଟା ନର୍ମାଲ୍ ଥିଙ୍ଗ, ଆପଣମାନେ ବି ସେମିତି ଦାନ୍ତରେ ଫସିଯାଏ ନା। ତ ତାକୁ ଖୋଲି ଖୋଲି ମୁଁ ଆସିଲୁ ହସ୍ପିଟାଲ ଭିତରକୁ। ବଟ୍ ଦୁର୍ଭାଗ୍ୟବଶତଃ ଲଞ୍ଚ ଟାଇମ୍ ଥିଲା, ତ ଡକ୍ଟର ଲଞ୍ଚ ଖାଇବାକୁ ପଳେଇଥିଲେ। ତ ଆମେ ବହୁତ ସମୟ ୱେଟ୍ କଲୁ, ବହୁତ ସମୟ ୱେଟ୍ କଲୁ। ମୁଁ ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ଦେହ ଖରାପ ଟାଇମ୍ରେ ଆପଣ ହସ୍ପିଟାଲ ପିଲାକୁ ନେଇକି ଯାଇଥିବେ, ଆପଣମାନେ ଜାଣିଥିବେ କ'ଣ ହେଉଥିବ ଅବସ୍ଥାଟା। ମୋ ପୁଅ ଏଠି ମୋତେ ଏତିକି ହଇରାଣ କଲା। ପଣ୍ଡାବାବୁ ଯାଇଥିଲେ ପାଣି ଆଣିବାକୁ ଆଣ୍ଡ ସିଏ ମୋତେ ଏତେ ହଇରାଣ କଲା। ପଣ୍ଡାବାବୁ ନିଜ ବିନ୍ଦାସ ଏକଦମ ସେ ତାଙ୍କର ବାଟରେ ଚାଲିଲେ। ମୋ ପୁଅ ଏଠି ହସ୍ପିଟାଲ ସାରା ଧାଇଁଛି। ତାକୁ ଦେଖନ୍ତୁ, ମୁଁ ଧରି ଧରିକି ମାନେ କ'ଣ କରିବି, ମୋ ମୁଣ୍ଡ ବି କ'ଣ ହେଉଥାଏ ୟାର। ତାକୁ ଦେଖନ୍ତୁ, ମୁଁ ଠେଲୁଛି, ସେଠି ପୁଣି ରହୁଛି, ପୁଣି ଠେଲୁଛି, ପୁଣି ରହୁଛି। ତା ଦେଖ, ଏଠି ପଣ୍ଡାବାବୁ ପୁରା ବେଡ଼୍ ଉପରେ ପେସେଣ୍ଟ ହେଇକି ପଡ଼ିଯାଇଛନ୍ତି। ମୁଁ ବି ଚଢ଼ିବାକୁ ବହୁତ ଚେଷ୍ଟା କରୁଛି, ମୁଁ ବି ଶୋଇପଡ଼ିବି ଶୋଇପଡ଼ିବି। ଦେନ୍ ସେ ବି ତାର ପାପାଙ୍କର ଗୋଡ଼ର ସାହାରା ନେଇକି ଉଠି ପଡ଼ିଲା, ପୁଣି ଓହ୍ଲେଇଲା, ପୁଣି ପାଣି ପିଇଲା। ଏଇଭଳିଆ ଧନ୍ଦାରେ ହିଁ ସେ କରିଥାଏ। ମାନେ ସିରିୟସଲି, ମାନେ ଛୋଟ ପିଲାଙ୍କୁ ନେଇକି, ଯେହେତୁ ତୁମ ଦେହ ଖରାପ ହେଇଛି ନା, ଛୋଟ ପିଲାଙ୍କୁ ନେଇକି ଯିବା ଅସମ୍ଭବ। ଆଣ୍ଡ ଯେହେତୁ ଡକ୍ଟର ଆସିନଥିଲେ, ମୁଁ ବି ଏଠି ଚେୟାର ଉପରେ ଶୋଇପଡ଼ିଲି, କାରଣ ମୁଣ୍ଡ ବହୁତ ଜୋର ବୁଲଉଥିଲା। ଦେନ୍ ଡକ୍ଟର ଆସିଲେ, ଆମେ ତାଙ୍କଠୁ ମେଡ଼ିସିନ ଲାଇକ୍ ମାନେ ଦେଖେଇକି ମେଡ଼ିସିନ ତାଙ୍କ ପ୍ରେସକ୍ରିପସନ୍ ଅନୁଯାୟୀ କିଣାକିଣି କରିଦେଇକି ପୁଣି ବାହାରିଲୁ ପିପିଲି ଆମ ମାମୁଁ ଘରକୁ, ମାମୁଁ ଯେଉଁଠି ଘର କରିଛନ୍ତି। ତ ସବୁ ଦୋକାନ ଖୋଜିଦେଲୁ କିଛି ନେବାକୁ ଜିନିଷ, ବଟ୍ କେଉଁଠି ବି ଖୋଲା ନଥିଲା। ଭାଗ୍ୟ ଭଲ, ଗୋଟିଏ ଦୋକାନ ଖୋଲା ଥିଲା, ଯେଉଁଠି ଆମେ ତାଡ଼ିଆ ଆଣ୍ଡ ମାନେ ଛଣାଛଣି ବି ବେଶୀ ନଥିଲା। ସେ ବରା, ଗୁଲୁଗୁଲା ଫୁଲୁଗୁଲା କମ୍ ଥିଲା। ତାକୁ ଧରିକି ଆମେ ଚାଲିଲୁ। ଆଉ ତାଡ଼ିଆ ବି ଭଲ ଏତେ ଫ୍ରେଶ୍ ନଥିଲା, ମାନେ ଖାଇଲା ପରେ ଜଣାପଡ଼ିଲା ବେକାର ହେଇଗଲା ପଇସା। ତ ଏମିତି ଖୋଜି ଖୋଜିକିରି ଯାଇକି ଯାହା ହଉ ଘର ମିଳିଗଲା। ପଣ୍ଡାବାବୁ ଟିକେ କନଫ୍ୟୁଜ୍ ଥିଲେ, କେଉଁଠି ଅଛି କେଉଁଠି ଅଛି, ବଟ୍ ମୁଁ କ୍ଲିୟର୍ ଥିଲି, ତାଙ୍କ ବାଟ ବତେଇଦେଲି। ଆଣ୍ଡ ସେ ଆସିକି ଆମେ ଆସିକି ପହଞ୍ଚିଗଲୁ। ମୋ ବୋଉ ବି ମୋତେ ଆମକୁ ପାଛୋଟିବାକୁ ପଳେଇ ଆସିଲା। ମୋ ପୁଅର କ'ଣ ହେଲା ଭାଇ, ତାକୁ ଦେଖୁ ଦେଖୁ ଆସି ଧାଇଁଲା। ମାନେ ସେ କ'ଣ ଭାବିକି ମାନେ ଇଏ ହେଲା ମୁଁ ଜାଣିପାରିନି। ରାଗିକି ରୁଷିକି ମୁହଁ କରିକି ପଳେଇଲା। ତାଙ୍କ ପଛେ ପଛେ ପଣ୍ଡାବାବୁ ଧାଇଁଲେ, ତାଙ୍କ ପଛେ ପଛେ ମୁଁ ଧାଇଁଲି। ତ ତାକୁ ଟେକିକି ଆଣିଲେ। ମୁଁ ବି ପାଟି କଲି, ୟାର କୁଆଡ଼େ ରାସ୍ତା ସାରା ନା ଯାଇକି ରାସ୍ତାରେ ପହଞ୍ଚିଛି ହେଲା। ତ ଦେନ୍ ଆମେ ଯାଇକି ଘରକୁ ଆସିଲୁ। ବୋଉ ଆମର ଗେଟ୍ ଫେଟ୍ ଦେଇକି ଆସିଲା। ଏଠି ମାଇଁ ବି ଥିଲେ, ଆଈ ଥିଲା। ତ ସମସ୍ତଙ୍କୁ ମୁଣ୍ଡିଆ ମୁଣ୍ଡିଆ ମାରିଦେଲୁ। ମୋ ଭାଇ ଏଠି ତ ମୁହଁ ଫୁଲେଇକି ସେପଟୁ ବୁଲେଇ ବସିଲା, କାରଣ କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ନହେଲେ ଦେଖିବିନି, ସେଲିବ୍ରିଟିଟା ତ।
ଗଣନାୟକ ଗଣୁ କୁଆଡ଼େ
ଆରେ ଯାହା ଆଣ ସେଇ ଗୋଟେ।
ମୁଣ୍ଡ ବାଡ଼ି ହେଇଯିବ ଖାଲି ଅଣ୍ଡା ଘଷ।
ଆଉ ସିଏ ଯାଉନି ସିଆଡ଼େ। ଏଇଠି ମୋ ଆଈ, ମୋ ଆଈ ଦେଖେ, ସିଏ ତୋ ଆଈ, ଇଏ ମୋ ଆଈ ଦେଖେ।
ମୁଁ ତା ଆଈ, ସିଏ ତା ମାମା ହେଲା।
ତୋ ମାମା, ତୋ ମାମା।
ତୋ ମାମା ଇଏ।
ତୋ ମାମାର ମାମା।
ମୁଁ ଆଈ।
ମୋ ମାମା।
ଚୋପ କରୁଛୁ ପୁରା।
ଚୋପ କରୁଛୁ। ହଁ, ଦେଲି ଦେଲି ଦେଲି।
ବୁଢ଼ା ଏ ଦେଖରେ, ଆଈ ଗେଲ କଲାଣି ମତେ। ତୁ ଆଈକି ଗେଲ କରୁନୁ ହେଲା? ତୁ ଆଈ ଏ ଆ ମଝିରେ।
ବର୍ଷକରୁ ମୁଁ ମୋ ଆଈ ପାଖରେ ଥିଲି ବର୍ଷକରୁ।
ଆ, ଏଇଠି। ଏଇଠି
ମୁଁ ମୋ ପୁଅ ବୟସରୁ ଆହୁରି ସାନ ଥିଲି।
ଆଁ?
ବର୍ଷକରୁ ତୋ ପାଖରେ ଥିଲି ନା?
ହଁ, ବର୍ଷକ ଠାରୁ ତ ଆଉ। ବର୍ଷକର ଯେମିତି ହେଲା ଆସିଲୁ ଆଉ।
ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଭିତରେ ଏଇ ଗୋଟିଏ ଆଉ ଅଛି, ଆଉ ଯାହା ଆଈ ବାପା ମା ଭିତରେ।
ସମସ୍ତେ ଗଲେ ଲୋ।
ସମସ୍ତେ ଗଲେ।
ଆଉ ସାନ ଆଈ?
ଗୋଟିଏ ଅଛି ଆଉ ହଉ ଥା, ଆଉ ମୋ ପୁଅର ବାହାଘର ଦେଖିଲେ।
ହଁ, ତୋ ପୁଅ ବାହାରକୁ ବଡୁ ଘର କଥା କହ ବାହାର।
ତୁ ବ୍ୟସ୍ତ ହନି, ତୁ ଏଇନା ଆଉ 100 ବର୍ଷ ବଞ୍ଚିବୁ।
ଆଉ ବଡୁ ଘରକୁ ରହିବିନି।
ଆଇ ତୋତେ କେତେ ବର୍ଷ ହେଲା? ମୁଁ ଜାଣିଥିଲି ବାସ୍।
ଜାଗା କଲା।
ଆଇ ତୋତେ କେତେ ବର୍ଷ ହେଲା? ଆଇ ତୋତେ କେତେ ବର୍ଷ ହେଲା?
ମତେ 75 ହେଲାଣି।
75 ନାଇଁ, ମୁଁ ତାକୁ ଖୋଲି ଦେଇଥିଲି।
ହୁଁ, 75 ହେଲାଣି ଝିଅ, ଆଉ କ'ଣ ବୟସ ବସିଛି ମୋର?
ତ ଆମେ ପାଖାପାଖି 3ଟା 3:30 ବେଳକୁ ପହଞ୍ଚିଥିଲୁ। ତ ମାମୁଁ ବି ପଳେଇ ଆସିଥିଲେ ତାପରେ ପରେ। ତ ମାମୁଁ ବି ଖାଇନଥିଲେ। ଆମେ ସମସ୍ତେ ପାଇଁ ଭାତ, ଡାଲମା, ଭଜା, ତା ସହିତ ଆଉ କାକୁଡ଼ି ସାଲାଡ଼ ବି ଥିଲା। ତ ପଛରେ ହିଁ ଆସିଲା, ତ ସେଥିପାଇଁ ମୁଁ ଯେତିକି ସୁଟ୍ କରିଥିଲି। ତ ଆମେ ସବୁ ଖାଇସାରିବା ପରେ ଦେନ୍ ବହୁତ ସମୟ ଆମେ କଥା ହେଲୁ ସମସ୍ତେ ମିଶିକିରି। ଦେନ୍ ଏଇଟା ହେଲା ପାଖାପାଖି 6ଟା 7ଟା ବେଳକୁ ଘଟଣା। ତ 6ଟା 6:30 ବେଳକୁ ଚା ଯାହା ବି ଆମେ ଆଣିଥିଲୁ ସବୁ ଛଣାଛଣି, ତାକୁ ସବୁ ଆମେ ମିଶିକି ସମସ୍ତେ ଖାଇଲୁ। ଆଣ୍ଡ ଦେନ୍ ପାଖାପାଖି ରାତି 8ଟା ବେଳକୁ ଆମେ ସମସ୍ତଙ୍କୁ ସହିତ ଗପି ସପିକିରି ଦେନ୍ ଘରକୁ ବାହାରି ଆସିଲୁ। ଆଣ୍ଡ ସମସ୍ତଙ୍କୁ ମୁଁ କେବଳ ମୋ ପୁଅ ଜନ୍ମଦିନକୁ ନିମନ୍ତ୍ରଣ ଦେଇଦେଇକି ଆସିଲି, କାରଣ ଆଉ ଅଳ୍ପ ଦିନ ହିଁ ରହିଲା ମୋ ପୁଅ ନିମନ୍ତ୍ରଣ, ମାନେ ପୁଅର ଜନ୍ମଦିନ। ତ ଆସିସାରିବା ପରେ ବୋଉଙ୍କର ଅର୍ଡ଼ର ଥିଲା କି ରୋଲ୍ ଆଣିବାକୁ, ତ ତାଙ୍କ ପାଇଁ ବି ଆମ ପାଇଁ 2 ଜଣ ଯାକ ପାଇଁ ରୋଲ୍ ଆଣିକି ଆମେ ଘରକୁ ପଳେଇ ଆସିଲୁ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯାହା ଡାଉଟ୍ କରିଥିଲି ସେଇଆ ହିଁ ହେଲା କି ମୋତେ ଥଣ୍ଡା ଯୋଗୁଁ ହିଁ ମୋ ମୁହଁ ସବୁ ଫୁଲିଥିଲା, ଆଲର୍ଜି ଫାଲର୍ଜି କିଛି ବି ହେଇନଥିଲା। ତ ଘରକୁ ଆସିଯାଇଛି, ରୋଲ୍ ଫୋଲ୍ ନେଇକି ଆସିଛୁ ହେରି, ଆଉ ଆମେ ଖାଇବୁ। ପଣ୍ଡାବାବୁଙ୍କ ପାଇଁ କେବଳ ରୁଟି ଫୁଟି, ପରଟା ଫରଟା ଯାହା ବି ପଣ୍ଡାବାବୁ ଆଉ ପୁଅ ପାଇଁ ହେବ। ଆଉ ଘରେ ସବୁ ବିଚିତ୍ର ବି ପଡ଼ିଛି, ସବୁ ଛାଡ଼ି ଛୁଡ଼ି ଯାଇଥିଲି, ତ ତାକୁ ସବୁ ବି କରିବାର ଅଛି। ମୁଣ୍ଡ ଟିକେ ବୁଲଉଛି ବାସ୍। ଆଣ୍ଡ ଏଠି ମୋ ପୁଅ ପାଇଁ କ୍ଷୀର ଗରମ କରିଛି, ତାକୁ ଖାଇବାକୁ ଦେଇଦେବି। ମୋ ଆଈ ଏ ହର୍ଲିକ୍ସ ଡବାରେ ଡବାଟେ ଖଟା ଦେଇଛି, ମାନେ ତିନି ପ୍ରକାରିଆ ଖଟା ଏଥିରେ ପଶିଛି। ଗୋଟେ କୋଳି ଆଚାର, ଗୋଟେ ଆମ୍ବ ଆଣ୍ଡ ଗୋଟେ ଆମ୍ବର ଚୋପା ଆଚାର ନା ଏମିତି କ'ଣ କିଛି। ତ ତିନି ପ୍ରକାରିଆ ଆଚାର ଏଥିରେ ପଶିଛି, ତ ଜମିଗଲା। ମୁଁ ତ ଏଇଟା ମୁଁ ତ କୋଳି ଆଚାର ଖାଇଲି, ମୁଁ କହିଲି ଏଇଟା ମୁଁ ନେଇକି ଯିବି। ତ ଆଈ ଆଉ ଦୁଇ ତିନି ପ୍ରକାର ରଖିଥିଲା, ସେ ଦେଲା ତାକୁ। ତା ଆଚାର ନା ତାର ଆଚାର ହଉ କି ଖାଦ୍ୟ ହଉ, ସବୁ ପ୍ରକାର ବହୁତ ଟେଷ୍ଟି। ତ ସାଙ୍ଗମାନେ, ଆଜି ମାନେ କଥା କହିବାର ବି ବଳ ପାଉନି ମୋତେ, ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଆଜି ବେଶୀ କିଛି ଭଲସେ ମୁଁ ଦେଖେଇ ପାରିନି, ବାସ୍ ଯିବାର ଥିଲା ତ ବ୍ଲଗ୍ ବନେଇଦେଲି। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ଯଦି କିଛି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ ଆଉ କମେଣ୍ଟ କରିବାକୁ ବି ଜମା ଭୁଲିବେନି। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Okay, bye.